Welcome ପିଲାମାନେ ଆମ ଓଡ଼ିଶା ନଲେଜ ଷ୍ଟଡି ଚ୍ୟାନେଲରେ। ତ ପିଲାମାନେ, ଯେଉଁମାନେ ଦଶମ ପରୀକ୍ଷାରେ ପାସ୍ ହେଇଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟି ରହିବ। ତ ଯେଉଁମାନେ ଦଶମ ପରେ ଏବେ ବର୍ତ୍ତମାନ +2 ଜଏନିଂ କରିବେ, ତ ତୁମମାନଙ୍କ ମନରେ ପ୍ରଶ୍ନ ଉଠିଥିବ, ମୁଁ ଏବେ କଣ ପଢ଼ିବି? ଆର୍ଟ୍ସ ପଢ଼ିବି ନା କମର୍ସ ପଢ଼ିବି ନା ସାଇନ୍ସ ପଢ଼ିବି ନା ITI ନା ଡିପ୍ଲୋମା? ଏ ସମସ୍ତ ପ୍ରକାର ନିଜ ମନରେ କନଫ୍ୟୁଜନ୍ ସୃଷ୍ଟି କରୁଥିବ ବା ନିଜ ମନରେ ଆସୁଥିବ ଯେ କଣ ପଢ଼ିବି। ତ ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ହେଲ୍ପଫୁଲ୍ ହେଇଯିବ ନିଜର ଷ୍ଟ୍ରିମ୍ ଚୁଜ୍ କରିବାକୁ ବା କ୍ୟାରିୟର ଚୁଜ୍ କରିବାକୁ। ତ ଚାଲନ୍ତୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆମ ଚ୍ୟାନେଲରେ ନୂଆ କରି ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଯେଉଁ ଇନଫର୍ମେସନ୍ ଆସିବ ତୁମମାନଙ୍କ ନିକଟରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍, ସେୟାର ତ ନିଶ୍ଚିତ କରିଦେବେ, କାହିଁକିନା ସେୟାର କରିବା ଦ୍ୱାରା ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ସେମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେଇଯିବ। ତ ଦେଖିନେବା, ତ ଯଦି ତୁମେମାନେ କଣ କରିବ, ତ ସେଥିପାଇଁ ଦେଖନ୍ତୁ, ସମସ୍ତଙ୍କର ଧାରଣା ଥାଏ ଯେ ଯେଉଁମାନେ ଭଲ ନମ୍ବର ରଖିବେ ସେମାନେ ହିଁ ସାଇନ୍ସ ପଢ଼ିପାରିବେ, ତାଠୁ ଟିକେ କମ୍ ରଖିବ ସେମାନେ କମର୍ସ, ତାଠୁ ସବୁଠୁ କମ୍ ରଖିବ ସେମାନେ ଆର୍ଟ୍ସ କିମ୍ବା ITI କିମ୍ବା ଡିପ୍ଲୋମା ଏଗୁଡ଼ିକ କରିବେ। କିନ୍ତୁ ତାହା ନୁହଁ, ତୁମେମାନେ ଚାହିଁଲେ ମଧ୍ୟ ସାଇନ୍ସ କରିପାରିବ, କମର୍ସ କରିପାରିବ, ହେଲା। ତ ନିଜ ଉପରେ ରହିଲା। ତ ଦେଖନ୍ତୁ, ଯଦି ତୁମର ଇଚ୍ଛା ଶକ୍ତି ଥାଏ ନା, ଯାହା ବି କରିହେବ, ହେଲା। ଦଶମର ରେଜଲ୍ଟକୁ ନେଇକି ତୁମେମାନେ ଡିସାଇଡ଼୍ କରିବ ନାହିଁ। ତ ଦେଖନ୍ତୁ, ତୁମେ କଣ ହେବାକୁ ଚାହୁଁଛ ତାହା ପ୍ରଥମେ ଡିସାଇଡ଼୍ କରିବ, ବା କଣ ହେବାକୁ ଚାହୁଁଛ ଆଗକୁ ଫ୍ୟୁଚରରେ ତାହା ଡିସାଇଡ଼୍ କରିବ। ଦେନ୍ ସେଇ ଯେଉଁଟା ବି ଚୁଜ୍ କରିବ, ମନେକର ଡକ୍ଟର ହେବାକୁ ଚାହୁଁଛି, ତାହେଲେ ସେଇଟା କଣ କଲେ ମୁଁ ତାହା ହେଇପାରିବି, ସହଜ ଉପାୟ ଖୋଜିବ, ହେଲା, ଭାବିବ। ଦେନ୍ ଆପଣଙ୍କର ତୁମକୁ କଣ ଭଲ ଲାଗେ ବା କେଉଁ ବିଷୟରେ ତୁମେ ପାରଙ୍ଗମ, କେଉଁ ବିଷୟରେ ତୁମକୁ ଭଲ ଲାଗୁଛି, କେଉଁ ବିଷୟଟି ତୁମକୁ ଅଧିକ ବୁଝୁଛି, ତାହା ତୁମେ ଡିସାଇଡ଼୍ କରି ନେବ। ତାପରେ ମୁଁ ତୁମମାନଙ୍କୁ କିଛି ଜିନିଷ କହିଦେଉଛି। ତ ଦେଖନ୍ତୁ, ଯଦି ସାଇନ୍ସ ପଢ଼ିବ ତୁମେମାନେ କଣ କଣ ପଢ଼ିବାକୁ ପଡ଼ିବ ତାହା ମୁଁ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ଜିନିଷଟା ମିସ୍ ହେଇଯିବ ଯାହାକି ତୁମେମାନେ ବୁଝିପାରିବ ନାହିଁ, ହେଲା। ତ ଦେଖନ୍ତୁ, ନେକ୍ସଟ ରହିଲା, ତୁମେ ଦେଖନ୍ତୁ ଏଠି ସବଜେକ୍ଟ ରହିଛି, ହେଲା। ତ ସାଇନ୍ସ ଯଦି ପଢ଼ିବ, ବିଜ୍ଞାନ ସାଇନ୍ସ ଷ୍ଟ୍ରିମ୍ରେ ଯଦି ପଢ଼ିବ, ତାହେଲେ ତୁମକୁ କେଉଁ କେଉଁ ବିଷୟ ସବୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ମ୍ୟାଥମେଟିକ୍ସ ତ ରହିଥିବ ନିଶ୍ଚିନ୍ତ ଭାବରେ। ଦେନ୍ ରହିବ କେମିଷ୍ଟ୍ରି ପଢ଼ିବାକୁ ପଡ଼ିବ, ଯାହାକି ରସାୟନ ବିଜ୍ଞାନ କୁହାଯାଉଛି ଓଡ଼ିଆରେ। ଦେନ୍ ଆପଣଙ୍କୁ ଫିଜିକ୍ସ ପଢ଼ିବାକୁ ପଡ଼ିବ, ଯାହାକି ପଦାର୍ଥ ବିଜ୍ଞାନ ବା ଭୌତିକ ବିଜ୍ଞାନ ଯେଉଁଟା କୁହାଯାଉଛି। ଦେନ୍ ବାୟୋଲୋଜି, ବାୟୋଲୋଜିରେ ଯେଉଁଠି ଆପଣଙ୍କୁ ପ୍ରାଣୀ ଓ ଉଦ୍ଭିଦ ଦେଖିବାକୁ ମିଳିବ। ଦେନ୍ IT ପଢ଼ିପାରିବ, ଇନଫର୍ମେସନ୍ ଟେକ୍ନୋଲୋଜି, ବାୟୋଟେକ୍ନୋଲୋଜି, ଏଗ୍ରିକଲଚର ଆଉ ଇଂଲିଶ ଓ ଓଡ଼ିଆ। ଏଇଟା ନୁହଁ, MIL ହେବ, ହେଲା। କାହିଁକିନା ଓଡ଼ିଆ ମାନେ ଆମେ ଓଡ଼ିଶା ସିନା ଓଡ଼ିଆ ପଢ଼ିବୁ, କିନ୍ତୁ ତେଲୁଗୁ ଲୋକ ବି ଅଛନ୍ତି, ସେମାନେ MILରେ କ'ଣ ତେଲୁଗୁ ପଢ଼ିବେ, ହିନ୍ଦୀ ଇଣ୍ଟରେଷ୍ଟେଡ଼ ସେମାନେ ହିନ୍ଦୀ ପଢ଼ିବେ। ତ ଏଇଟା ଓଡ଼ିଆ ହେବନି, ଏଠି MIL ହେବ, ହେଲା, MIL। English ଆଉ MIL ସମସ୍ତଙ୍କ ପାଇଁ କମନ୍ ରହିବ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମନ୍ ରହିବ। ଆଉ ଯାହା ସବୁ ରହିଲା ସେଇଟା ଆପଣଙ୍କୁ ନେବାକୁ ପଡ଼ିବ ନିଜ ଇଚ୍ଛା ଅନୁସାରେ କେଉଁ କେଉଁ ବିଷୟ ପଢ଼ିବେ। ଦେନ୍ ରହିଲା କମର୍ସ। ଯଦି କମର୍ସ ପଢ଼ିବେ କଣ କଣ ପଢ଼ିବେ ଦେଖନ୍ତୁ, କମର୍ସରେ ଆପଣଙ୍କୁ ଆକାଉଣ୍ଟାନ୍ସି ପଢ଼ିବାକୁ ପଡ଼ିବ, କଷ୍ଟ ଆକାଉଣ୍ଟାଣ୍ଟ ପଢ଼ିବାକୁ ପଡ଼ିବ, ବିଜନେସ୍ ଷ୍ଟଡିଜ୍ ପଢ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ବ୍ୟାଙ୍କିଙ୍ଗ ଆଣ୍ଡ ଇନ୍ସୁରାନ୍ସ ସବଜେକ୍ଟ ରହିଛି। ଦେନ୍ ବିଜନେସ୍ ମ୍ୟାଥମେଟିକ୍ସ, ହେଲା, ସାଇନ୍ସରେ ମ୍ୟାଥମେଟିକ୍ସ, ଏଠି ଆପଣଙ୍କୁ ବିଜନେସ୍ ମ୍ୟାଥମେଟିକ୍ସ ରହିଅଛି। ଦେନ୍ ଇକୋନୋମିକ୍ସ, ତାପରେ ଇଂଲିଶ ଓ MIL, ଏଇଟା ତ ସମସ୍ତଙ୍କୁ କମନ୍। ତ ଏଇ ବିଷୟ ଗୁଡ଼ିକ ପଢ଼ିବାକୁ ପଡ଼ିବ। ତାପରେ ରହିଲା ଆର୍ଟ୍ସ। ଆର୍ଟ୍ସ ଯଦି ପଢ଼ିବ କେଉଁ କେଉଁ ବିଷୟ ପଢ଼ିବ ପିଲାମାନେ ଦେଖନ୍ତୁ, ହିଷ୍ଟ୍ରି, ଜୋଗ୍ରାଫି ନିଶ୍ଚିନ୍ତ, ପଲିଟିକାଲ ସାଇନ୍ସ ରହିବ, ଇକୋନୋମିକ୍ସ, ସୋସିଓଲୋଜି ରହିବ, ଫିଲୋସଫି ରହିବ, ହଁ, ଫିଜିଓଲୋଜି ରହିବ, ତାପରେ IT ରହିବ। ଯଦି IT ପଢ଼ିବାକୁ ଚାହୁଁଛ IT ବି ପଢ଼ିପାରିବ। ତାପରେ ଇଂଲିଶ ଓ MIL, ଏଇଟା ସମସ୍ତଙ୍କୁ କମନ୍ ରହିବ, ହେଲା। ତାପରେ ଆଉ ଗୋଟେ ରହିଛି ଏଜୁକେସନ୍। ଏଜୁକେସନ୍ ମଧ୍ୟ ଗୋଟେ ରହିଅଛି ଆର୍ଟ୍ସରେ ସବଜେକ୍ଟ, ହେଲା। ଯଦି ଚାହିଁବ ତୁମେମାନେ ନେଇପାରିବ। ତ ଏଇ ସମସ୍ତ ବିଷୟ ଗୁଡ଼ିକ ଦେଖନ୍ତୁ, ଇଂଲିଶ ଆଉ MIL ତୁମର କମ୍ପଲସରି ରହିବ ସମସ୍ତଙ୍କ ପାଇଁ। ଆଉ ଯେଉଁ ସବଜେକ୍ଟ ରହିଛି ସେଇଟା ତୁମେ ଚୁଜ୍ କରିବାକୁ ପଡ଼ିବ, କେଉଁ କେଉଁ ବିଷୟ ପଢ଼ିବାକୁ ପଡ଼ିବ, ହେଲା। ଟୋଟାଲ୍ 6ଟି ବିଷୟ ପଢ଼ିବ। ତ 2ଟି ବିଷୟ ତ ରହିଲା ଇଂଲିଶ ଆଉ MIL, ହେଲା। ବାକି 4ଟି ତୁମେମାନେ ଚୁଜ୍ କରିବ କେଉଁ ଜିନିଷ ପଢ଼ିବ, ହେଲା। ତାପରେ ଦେଖିବା ଆମେ କ୍ୟାରିୟର ଅପସନ୍ ଫର୍ ସାଇନ୍ସ। ଯଦି ତୁମେ ସାଇନ୍ସ ପଢ଼ିବ କେଉଁ କେଉଁ ଜବ୍ ତୁମେମାନେ କରିପାରିବ। ତ ଯଦି ସାଇନ୍ସ କରିବ ତୁମେ ଟିଚର ହେଇପାରିବ, ଲେକ୍ଚର ହେଇପାରିବ, ପ୍ରଫେସର ହେଇପାରିବ, ହେଲା, ଆର୍କିଟେକ୍ଚର ହେଇପାରିବ।
ଇଞ୍ଜିନିୟର ଜବ୍ କରିପାରିବ, ଡକ୍ଟର ହେଇପାରିବ, ନର୍ସ ହେଇପାରିବ, ଡାଟା ସାଇଣ୍ଟିଷ୍ଟ ହେଇପାରିବ, ବ୍ୟାଙ୍କିଂ ଜବ୍ କରିପାରିବ, ହେଲା। ଦେନ୍ ରହିଛି IAS ହେଇପାରିବ, IPS ହେଇପାରିବ, ଡିଫେନ୍ସ ଜବ୍ କରିପାରିବ, ଯେମିତିକି ଆର୍ମି, ନେଭି, CRPF, BSF, defence ଟାଇପ୍ର ଡିଫେନ୍ସ ମାନେ। ଦେନ୍ ରହିଲା ଲୟର, ଜଜ୍, ଏଗୁଡ଼ାକ ମଧ୍ୟ ହେଇପାରିବ। ଦେନ୍ ଅଦର ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ, JA, PO, ଏବେ ଯାହା ବାହାରିଛି PO, ହେଲା। ତାପରେ କ'ଣ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ସେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍, ସମସ୍ତ ପ୍ରକାର ଜବ୍ ତୁମେମାନେ କରିପାରିବ। ଦେନ୍ ରହିଲା କମର୍ସ। କମର୍ସ ଯଦି କରିବ ତାହେଲେ କେଉଁ କେଉଁ ଜବ୍ କରିପାରିବ? କମର୍ସର ସ୍ପେଶାଲିଟି ହେଲା CA, chartered accountant. ମାନେ ତୁମେ +2 ପରେ ତୁମେ CA course କରିବାକୁ ପଡ଼ିବ, ତାପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ। Then cost accountant, marketing manager, company secretary, hotel manager, bank job, teacher, lecturer, professor, ଏଗୁଡ଼ାକ ହେଇପାରିବ, ହେଲା। ତାମାନେ ଏଗୁଡ଼ାକ ତୁମେ ପ୍ରଫେସନାଲ୍ ମାନେ କମର୍ସ କରିଲେ ହିଁ ହେବ। ଅନ୍ୟ ବିଷୟ ପଢ଼ିଥିଲେ ମଧ୍ୟ ହେବ, କିନ୍ତୁ ଯେଉଁ କମର୍ସ ପଢ଼ିଥିବ ନା, ତୁମକୁ ଏ ବିଷୟରେ ବହୁତ ଧାରଣା ଥିବ, ମାନେ ସେଇ ଜିନିଷଟା ହିଁ ପଢ଼ା ହେବ କମର୍ସରେ, ହେଲା। ବିଜନେସ୍ ରିଲେଟେଡ୍, ଫାଇନାନ୍ସ ଏବଂ ତୁମର ଆକାଉଣ୍ଟାଣ୍ଟ, ଆକାଉଣ୍ଟ ତୁମେ କିଭଳି କରିବ, ସେ ସମସ୍ତ ବିଷୟ କମର୍ସରେ ପଢ଼ା ହେବ। ଦେନ୍ ରହିଲା କମର୍ସ ଆଉ ବି ରହିଛି IPS, IAS, politician, ହେଲା। ଡିଫେନ୍ସ ଜବ୍ ମଧ୍ୟ କରିପାରିବ, ଫାଇନାନ୍ସିଆଲ ଆଡ଼ଭାଇଜର ମଧ୍ୟ ହେଇପାରିବ, ବିଜନେସମ୍ୟାନ୍ ମଧ୍ୟ ହେଇପାରିବ, ହେଲା। ରେଲୱେ ଜବ୍ କିମ୍ବା ଅଦର ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଜବ୍, ସମସ୍ତ ପ୍ରକାର ଜବ୍ କରିପାରିବ, ହେଲା। କିଛି ଜିନିଷଟା ଅଛି ତୁମେ କରିପାରିବ ନାହିଁ, ଯେମିତିକି ଡକ୍ଟର, ଏଗୁଡ଼ାକ ତୁମେ କରିପାରିବନି, ହେଲା। ଦେନ୍ ଆର୍ଟ୍ସ। ଯଦି ଆର୍ଟ୍ସ ପଢ଼ିଥିବ ତାହେଲେ ବା ଆର୍ଟ୍ସ ପଢ଼ିବ ତାହେଲେ କ'ଣ କ'ଣ ଜବ୍ ତୁମମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି? ତ ଦେଖନ୍ତୁ, ଟିଚର, ଲେକ୍ଚର, ପ୍ରଫେସର ତ ହେବ, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ବି କରିଥିଲେ। ବ୍ୟାଙ୍କିଂ ଜବ୍ ବି ସମସ୍ତେ କରିପାରିବେ, ଲୟର ବି ସମସ୍ତେ କରିପାରିବେ, ମାନେ ତୁମେ ଆର୍ଟ୍ସ କର, ସାଇନ୍ସ କର, କମର୍ସ କର, ହେଲା। ଦେନ୍ ଆପଣ ତୁମମାନଙ୍କୁ ପଡ଼ିବ କମ୍ପ୍ୟୁଟର ଇଞ୍ଜିନିୟର। ଯଦି IT ଯଦି ନେଇଛନ୍ତି ତାହେଲେ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ, ଡିଫେନ୍ସ ଜବ୍ ମଧ୍ୟ କରିପାରିବ, ହେଲା। ତାପରେ IPS, IAS ଏଗୁଡ଼ାକ କରିପାରିବ, ହେଲା। ତାପରେ ଯାହା ରହିଲା ଅଦର ଗଭର୍ଣ୍ଣମେଣ୍ଟ ଜବ୍, ଯେମିତିକି PO ରହିଲା, ଜୁନିୟର ଆସିଷ୍ଟାଣ୍ଟ, ହେଲା। Then GRS, government and non government job ଯାହା ବି ରହିଛି, ତାହା ତୁମେମାନେ କରିପାରିବ। ବୁଝିହେଲା ତ ପିଲାମାନେ? ବୁଝିପାରିଲ କ'ଣ ପଢ଼ିଲେ କେଉଁ ଜବ୍ଟା ପାଇଁ ଆପଣମାନେ ପ୍ରିପାରେସନ୍ ହେଇପାରିବ? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଫଳରେ କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ ନିଜ ନିଜ ଷ୍ଟ୍ରିମ୍ ଚୁଜ୍ କରିବାକୁ, ନିଜ ନିଜ ସେମାନେ ମଧ୍ୟ ଷ୍ଟ୍ରିମ୍ ଚୁଜ୍ କରିପାରିବେ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଏହାପରେ ମୁଁ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଏବେ ତୁମର ଯେହେତୁ 10th result ବାହାରି ପଡ଼ିଲା, ଏବେ ତୁମେ କ'ଣ କରିବ? +2ରେ ଆଡ଼ମିସନ୍ ହେବ। ତ +2ରେ ଆଡ଼ମିସନ୍ ହେବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କିଭଳି ପ୍ରୋସେସ୍ ରହିଅଛି, କେମିତି ତୁମେମାନେ ଆଡ଼ମିସନ୍ କରିପାରିବ, ସେ ସମସ୍ତ ବିଷୟରେ ଗୋଟିଏ ନେଇକି ମୁଁ ଭିଡ଼ିଓଟି ଆଣିବି, ହେଲା। ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆଗକୁ ଯାହା ବି ଅପଡ଼େଟ୍ ଆସିବ ତୁମ 10thର ବା +2ର ଆଡ଼ମିସନ୍ ରିଲେଟେଡ଼୍, ସେ ସମସ୍ତ ଡିଟେଲ୍ସ ମୁଁ ତୁମମାନଙ୍କୁ ଦେଉଥିବି ଏବଂ ଗଭର୍ଣ୍ଣମେଣ୍ଟ ଏବଂ non government job related video ଏଇ ଚ୍ୟାନେଲ୍ ମାଧ୍ୟମରେ ଆସିବ। ତ ସେଥିପାଇଁ ତୁମେମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଏବଂ ଘଣ୍ଟି ଚିହ୍ନକୁ ଦେବେ କି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରି ରଖିବେ, ହେଲା। ଯାହାଫଳରେ କି ତୁମେ ଯେତେବେଳେ ବି ଆମ ଚ୍ୟାନେଲରେ ଯାହା ବି ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସେ ନୋଟିଫିକେସନ୍ଟି ପହଞ୍ଚିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.